ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ବଲାଙ୍ଗୀର ଧୁମାଭଟା ଗ୍ରାମ ପଞ୍ଚାୟତର ନବନିର୍ବାଚିତ କୋଶଳବାଦୀ ଯୁବ ସରପଞ୍ଚ ବନମାଳୀ ନାୟକ ସରପଞ୍ଚ ହେଲା ପରେ ଜନମଙ୍ଗଳ କାମରେ ନିଜକୁ ନିୟୋଜିତ କରି ସର୍ବସାଧାରଣରେ ପ୍ରଶଂସିତ ହେବା ସହ ଅନ୍ୟ ପଞ୍ଚାୟତ ଓ ସରପଞ୍ଚ ତଥା ଜନପ୍ରତିନିଧିମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ନିଜ ପଞ୍ଚାୟତରେ ବହୁ ସରକାରୀ ଯୋଜନାଗୁଡ଼ିକୁ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରିବା ସହ ଜନସାଧାରଣଙ୍କ ହିତରେ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା ଆଦି ସଠିକ୍ ଲାଭାର୍ଥୀମାନଙ୍କୁ ଯୋଗାଇ ଦେବା ସହ ପଞ୍ଚାୟତର ମଙ୍ଗୁଳୁ ମସନିଆ ଓ ଇନ୍ଦ୍ରମଣୁ ଭୂୟାଙ୍କ ମୃତ୍ୟୁ ଖବର ପାଇ ତୁରନ୍ତ ସେମାନଙ୍କ ପରିବାରବର୍ଗଙ୍କ ପାଖରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ପ୍ରକାଶ ସହ ହରିଶ୍ଚନ୍ଦ୍ର ଯୋଜନା ଅନ୍ତର୍ଗତ ସହାୟତା ରାଶି ପ୍ରଦାନ କରିଛନ୍ତି। ପଞ୍ଚାୟତର ଗାଁମାନଙ୍କରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଏହି କୋଶଲୀ ଯୁବ ସରପଞ୍ଚ ଭ୍ରାମ୍ୟମାଣ ପାଣି ଟାଙ୍କି ଗାଡ଼ିର ବ୍ୟବସ୍ଥା କରି ଘରକୁ ଘର ଜଳ ଯୋଗାଣ କରୁଛନ୍ତି। ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବାକୁ ଶ୍ରୀ ନାୟକ ଅଞ୍ଚଳର ସାର ବିକ୍ରେତାମାନଙ୍କୁ ପତ୍ର ମାଧ୍ୟମରେ ଜଣାଇବା ସହ ଚଢ଼ା ଦରରେ ନ ବିକିବାକୁ ପରାମର୍ଶ ଦେଇଛନ୍ତି। କୋଶଳ ସମର୍ଥିତ ଯୁବ ସରପଞ୍ଚ ବନମାଳୀଙ୍କ ଏ ପ୍ରକାର ଜନସେବାମୂଳକ କାମକୁ ବଲାଙ୍ଗୀର ସମେତ ସମଗ୍ର ରାଜ୍ୟରେ ଖୁବ୍ ପ୍ରଶଂସା କରାଯାଉଛି।
ଆମ ସାଙ୍ଗରେ ଅଛନ୍ତି ଶ୍ରୀ ବନମାଳୀ ନାୟକ। ଶ୍ରୀ ନାୟକ, ମାଟିର ଖବରକୁ ସ୍ୱାଗତ। ବନମାଳୀ ନାୟକ ହେଉଛନ୍ତି ଧୁମାଭଟା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, କୋଶଳ ସମର୍ଥିତ କୋଶଳବାଦୀ ସରପଞ୍ଚ। ଶ୍ରୀ ନାୟକ, ମାଟିର ଖବରକୁ ସ୍ୱାଗତ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆଜି ସାରା ଓଡ଼ିଶାରେ ଦେଖାଯାଉଛି ଯେ ଆପଣ ଗୋଟେ ଆଦର୍ଶ ହୋଇ ମାନେ ଜଣା ପଡୁଛନ୍ତି। ସମଗ୍ର ଓଡ଼ିଶା ଆପଣଙ୍କୁ ଫଲୋ କରୁଛି। ଯେମିତି ଭାବରେ ଆପଣ ଘର ଘରକୁ ଯାଇ ଭତ୍ତା କରାଉଛନ୍ତି, ଅନ୍ତ୍ୟୋଦୟ ଯୋଜନାର ଚାଉଳ ପହଞ୍ଚଉଛନ୍ତି, ଏସବୁ କରିବାର କାରଣ କଣ? ଏହା ଦ୍ୱାରା ଏହା ପରେ ଆପଣ ଯଦି ଦେଖି ସରପଞ୍ଚ ମାନେ ଯେତେବେଳେ କଲେକ୍ଟର ପାୱାରର ମିସୟୁଜ କରୁଥିବା ଘଟଣା ଦେଖାଯାଏ ସେହି ବଲାଙ୍ଗୀରରେ, ଆପଣ ସେହି ବଲାଙ୍ଗୀରରେ ଘର ଘରକୁ ଯାଇ ଭତ୍ତା କରେଇବା କୁ ଆପଣ କେମିତି ଦେଖନ୍ତି ଆଉ ସରପଞ୍ଚର କ୍ଷମତାକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଯେନ୍ ପ୍ରକାର ଗୋଟେ ଆମ ଲୋକଙ୍କର ପ୍ରତିନିଧି ଯେନ୍ଟା କରିଛନ୍ ମତେ, ଯେତେବେଳେ ମୁଇଁ ନିର୍ବାଚନ ଲଢ଼ିଥିଲି, ନିର୍ବାଚନ ହେଇଥିଲା ପରେ ପ୍ରତ୍ୟେକ ଗାଁକୁ ମୁଁ ପାଖକେ ଯାଇଥିଲି। ଆକ୍ଚୁଆଲି ସରପଞ୍ଚର କେତେ କ୍ଷମତା, କେତେ ପାୱାର ଅଛି, ସେଟା ଆକ୍ଚୁଆଲି ଜାଣବାର କଥା। ତାମାନେ ମୋର ଗୋଟେ ସମସ୍ତଙ୍କ ପାଖରେ ଗୋଟେ ମୋର ପ୍ରତିଶ୍ରୁତି ଥିଲା। ଯେତେବେଳେ ମୋର ଗାଁକେ ଲୋକ, ଆମର ପଞ୍ଚାୟତ ହେଡ଼କ୍ୱାର୍ଟରକେ ଲୋକ ଚାଉଳ ନେବାର ଲାଗି ଆସୁଥିଲେ, ସେଟା ଖରା ହଉ ବର୍ଷା ହଉ, ଏହା ଯେନ୍ ପ୍ରକାର ଗୋଟେ ରେନି ସିଜନ୍ ଚାଲିଛି, ଲୋକ ଯଦି ଚାଉଳ ନେଇ ଆସିଲେ, ଚାଉଳ ନଉଥିବାର ଅକସ୍ମାତ ଯଦି ବର୍ଷା ହେଇଗଲା, ତାଙ୍କର ଯଦି ନେବାର ଚାଉଳଟା ଅକସ୍ମାତ ଭିଜିଯିବା, ସେଟା ମୋର ପ୍ରତିବର୍ଷ ଦେଖବାର ଲାଗି ମିଳୁଥିଲା। ଖରା ଆସୁଥିଲା, ସେଟା ଖରା ମାସେ ଲୋକ ନେଉଥିଲେ, ଖରା ମାସରେ ବହୁତ ହଇରାଣ ହଉଥିଲେ ଲୋକଟା। ଠିକ୍ ସେନ୍ତା ହିସାବରେ ମୋର ଦେଖିଲି ତାମାନେ ଲୋକଙ୍କ ନିର୍ବାଚନ ଲଢ଼ବାର ଲାଗି ମୁଇଁ ସେଥିପାଇଁ ହିସାବରେ ପ୍ରତିଶ୍ରୁତି ଦେଇଥିଲି, ଲୋକଙ୍କର ପାଖକେ ଯାଇଥିଲି ଆଉ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି। ଯେନ୍ ପ୍ରକାର ଆପଣମାନଙ୍କର କାମ ପଡ଼ିଲେ, ଯେନ୍ତା ହେଡ଼କ୍ୱାର୍ଟରକେ ଆସିକରି ଆପଣମାନେ ସରପଞ୍ଚ ଅଭିଯୋଗ କରୁଛନ୍, ସେଟା ଆପଣମାନଙ୍କୁ କିଛି ଯିବାକେ ନାଇଁ ପଡ଼େ। ଆପଣଙ୍କ ପାଖକେ ଆପଣଙ୍କର ରାସନ ସାମଗ୍ରୀ ପହଞ୍ଚିବା। ଆପଣମାନେ ଯେତେବେଳେ ଆପଣ ମୋତେ ଖବର ଦେବେ, ଆପଣଙ୍କ ପାଖକେ ପହଞ୍ଚିବୁ। ଠିକ୍ ହେନ୍ତା ନେଇକରି ତାମାନେ ପ୍ରତିଶ୍ରୁତି ଦେଇଥିଲି ଲୋକଙ୍କର ପାଖକେ ଯିବାର ଲାଗି। ଆଉ ସେନ୍ତା ଏବେ ମୋର କାର୍ଯ୍ୟକ୍ରମଟା ହିସାବରେ ଲୋକଙ୍କ ପାଖେ ମୋରଟା ରାସନ ସାମଗ୍ରୀ ପହଞ୍ଚୁଛେ। ଠିକ୍ ହେନ୍ତା ଯେ ବାର୍ଦ୍ଧକ୍ୟ ଭତ୍ତା ନି ପାଇବା, ତାଙ୍କର ପାଖେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚା ଯାଉଛେ। ଆଉ ସବୁ ପ୍ରକାର ଯେନ୍ଟା ରହୁଛେ, ସେଟା ମୁଇଁ ପହଞ୍ଚୁଛେ ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଦେଖାଯାଉଛି, ଆପଣ ଭ୍ରାମ୍ୟମାଣ ପାଣି ଟାଙ୍କିରେ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ, ତାକୁ ନେଇକି କଣ କହିବେ? ମାନେ ଆଜି ପାଣି ପିଇବା ପାଣିର ଅବସ୍ଥା ତ ଆପଣ ଜାଣନ୍ତି ଗ୍ରାମ୍ୟ ସ୍ତରରେ, ଆପଣ ଭ୍ରାମ୍ୟମାଣ ପାଣି ଟାଙ୍କି ବ୍ୟବସ୍ଥାକୁ ନେଇକି କଣ କହିବେ?
ହଉ, ନିଶ୍ଚିତ ଭାବେ ଆମର ଅଞ୍ଚଳଟା ଯେନ୍ଟା ଗୋଟେ ଜାଣିଥିବେ, ଗୋଟେ ଆମର ଅଞ୍ଚଳଟା ପାଣିର ବହୁତ ଅଭାବ ଦେଖାଯାଏସି, ଯେନ୍ଟାକି ଆମର ଖରା ମାସ ଲାଗି ଆମର ପାଣି ଟାଙ୍କିଟା ଏବେ କାମ ଚାଲିছে, ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ନେଇ ହେଇପାରବାର। ସେଟାକେ ନେଇକରି ବାରମ୍ବାର ପ୍ରଶାସନ ଉପରେ ନେଇକି ଦାବି ରଖିଛନ୍, ଲେକିନ୍ ସେଟାକେ କୌଣସି ପ୍ରକାର କାର୍ଯ୍ୟକ୍ଷମ ନେଇ ହେଇପାରବା। ସେଟା ଉପରେ ନେଇକରି ଆମ ଖରା ମାସକେ ନେଇକରି ବହୁତ ତାମାନେ ଅସୁବିଧା ହେସି ପାଣିର। ସେଥିର୍ଲାଗି ପାଣି ଟାଙ୍କି ମାଧ୍ୟମରେ ଲୋକଙ୍କର ପାଖେ ମୁଇଁ ପାଣି ପହଞ୍ଚେଇଥିଲି ଆଉ ଡୋର୍ ଟୁ ଡୋର୍ ଲୋକେ ଆସିକରି ପାଣି ନଉଥିଲେ। ସେଟା ତ ଲୋକଙ୍କର ଲାଗି ଗୋଟେ ଅମୃତ ପରିକା ଭାବୁଥିଲେ। ଲେକିନ୍ ଆମର ପାଖେ ଯେ ନଳକୂଆ ମାନେ ଅଛି, ନଳକୂଆ ମାନକେ ବି ପାଣି ପିଇବାଟା ଭଲ କରି ନି ପଡେ। ସେଥିର୍ଲାଗି ଲୋକଙ୍କର ପଡ଼ା ୱାର୍ଡ଼କେ ନେଇକରି ପାଣି ମାନେ ଦେବାର୍ ଲାଗି ସୁବିଧା କରିଥିଲି। ସେଥିରେ ଲୋକଙ୍କର ବହୁତ ପ୍ରଶଂସନୀୟ ମଧ୍ୟ ହେଇଥିଲା, ଲେକିନ୍ ବହୁତ ଭଲ ବୋଲିକିରି ଲୋକ ମୋତେ ପ୍ରଶଂସା କରିଥିଲେ ଆର୍ ମୋତେ ବହୁତ ଖୁସି ଲାଗୁଥିଲା ପାଣି ମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ପହଞ୍ଚାନି। ଆଉ ଖରା ମାସ ଥିଲା ପର୍ଯ୍ୟନ୍ତ, ଆମ ଖରା ମାସରେ ଯେନ୍ 3 ମାସ ତକ୍ ମୁଇଁ ପାଣି ପହଞ୍ଚେଇଥିଲି। ଏବେ ତ ବର୍ଷା ମାସ ଆସିଲା, ଏବେ ବନ୍ଦ କରିଛି ସେଟା।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ତ ସବୁ ଜିନିଷ ପ୍ରଶଂସାର ପାତ୍ର ହୋଇଥାନ୍ତି। ମୁଁ ଯାହା ଜାଣିଛି ଧୁମାଭଟା ପଞ୍ଚାୟତ ବିଷୟରେ, ଯେ ଧୁମାଭଟା ପଞ୍ଚାୟତରେ NRGS କାମ ଓଡ଼ିଶାର ସବୁଠାରୁ ସର୍ବାଧିକ ହୋଇଥାଏ। ଆଉ ମାନେ ତାହା ଆପଣ ଯେତେବେଳେ ସରପଞ୍ଚ ନଥିଲେ କ୍ଲେମ୍ କରୁଥିଲେ, ଆପଣ ଆଉ ଅଚ୍ୟୁତ ସିପୁନ ଖମାରୀ କ୍ଲେମ୍ କରୁଥିଲେ ଯେ NRGS କାମ ଦ୍ୱାରା ଆପଣ ଦାଦନ ଶ୍ରମିକ ମାନଙ୍କର ବିସ୍ଥାପନକୁ ରୋକୁଛନ୍ତି। ଏବେ ତା ସ୍ଥିତି କେମିତି ଅଛି, ତା ସମ୍ପର୍କରେ କିଛି ଆଲୋକପାତ କରିବେ?
ନିଶ୍ଚିତ ଭାବେ। ଯେତେବେଳେ ମୋ ନିର୍ବାଚନ ନେଇଥାଏ କି କୌଣସି ପ୍ରକାର ପଦବୀରେ ନେଇଥାଏ, ସେତେବେଳେ ମୁଇଁ ଆର୍ ମୋର ସାଥୀ ଅଚ୍ୟୁତ ସିପୁନ କୁମାରୀ ଭାଇ ଲୋକଙ୍କ ପାଖେ କାମ ନେଇ ପହଞ୍ଚୁଥିଲେ। ସେତେବେଳେ ଆମେ C1 ଏବଂ C2 ମାଧ୍ୟମରେ ଫର୍ମ ମାଧ୍ୟମରେ ଫିଲ୍ଅପ୍ କରିକି ଲୋକଙ୍କ ପାଖେ ଆମେ NRGS MNREGA NRGS କାମ ଯୋଗାଉଥିଲୁ। ସେନ୍ତା ମତେ ଆମେ କାମ ମିଳୁଥିଲା। ଏବେ ନିଶ୍ଚିତ ଭାବେ ଆମ ପାଖରେ ପାୱାର ଅଛି, ପଦବୀ ଅଛି, ସେଇ ହିସାବରେ ଆମେ ଏବେ NRGS କାମରେ ମୁଁ ବେଲପଡ଼ା ବ୍ଲକରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ସେ ଅଞ୍ଚଳ ହିସାବରେ ଧୁମାଭଟା ଅଞ୍ଚଳକୁ ବି ହଜାର ହଜାର ତମ ଶ୍ରମିକ ଆସନ୍ ବାହାର ରାଜ୍ୟକୁ କାମ କରବାର ଲାଗି। ନିଶ୍ଚିତ ଭାବେ ସେମାନଙ୍କର ଲାଗି ଏବେ ମୁଇଁ କାମ ଯୋଗେଇ ଦେଇଛେ। ଆଉ ନିଶ୍ଚିତ ଭାବେ ବେଲପଡ଼ା ବ୍ଲକରୁ ଧୁମାଭଟା ଏବେ ଟପ୍ ନମ୍ବର NRGS କାମରେ ଅଛି। ଆଉ ଏବେ ଆପଣ ଲିଷ୍ଟରେ ମାରିକି ଦେଖିବେ, ସର୍ଚ୍ଚ କରିକି ଦେଖିବେ, ବେଲପଡ଼ା ଆମ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ପଞ୍ଚାୟତ ଏବେ NRGS କାମରେ ଟପ୍ରେ ଅଛି। ଆଉ ଲୋକଙ୍କର କୌଣସି ପ୍ରକାର ଆପତ୍ତି ଅଭିଯୋଗ ବି ନେଇ ଆସିବାର କି କାମ ନେଇ ପାଇବାର କି କାମ ନେଇ ଆସିବାର ବୋଲି ଆପତ୍ତି ଅଭିଯୋଗ ନାହିଁ। ଆଉ ଆଶା ରଖିଛେ ଏଇଟା ଉପରେ ନେଇକରି ଯେ ବାହାର ରାଜ୍ୟ କିଆରୁ ଯେନ୍ ପ୍ରକାର ଦାଦନ ଖଟି ଯାଉଛନ୍ ବହୁତ କମ ପରିମାଣରେ ଯିବେ ବୋଲିକରି ମୁଇଁ ଆଶା ବି ରଖିଛେ, ବିଶ୍ୱାସ ବି କରୁଛନ୍। NRGS କାମଟା ଭରପୁର ମାତ୍ରାରେ ମିଳୁଛି ଏବେ।
ଆଜ୍ଞା, ଆପଣ ଦାଦନ ଶ୍ରମିକ ମାନେ ଯୋଉ ସମୟରେ ବିସ୍ଥାପିତ ହୁଅନ୍ତି ସିଜନଟା ନୂଆଖାଇ ପରେ, ସେ ସମୟରେ NRGS କାମକୁ ନେଇକି କଣ ଚିନ୍ତା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ଚିନ୍ତା କରିଥାଏ ଯେ ଯେନ୍ ପ୍ରକାର ଆମର କାମ ରହିବାର କଥା, NRGS MNREGA କାମ କରିବା କଥା, ସେମିତି ଆଗରୁ ତାମାନେ ଏଇଟା ଯେନ୍ ଗାଁ ଗାଁ ଯାଇକରି ପଲ୍ଲୀ ସଭା କରାଯାଉଛି, ଗାଁ ଗାଁ ଯାଇକରି NRGS ସେମାନଙ୍କୁ ସଚେତନ କରାଯାଉଛି। ଆପଣମାନେ ବାହାର ରାଜ୍ୟକୁ ଗଲେ କେତେ ପଇସା କମଉଛନ୍, ଆପଣ ଇନା ଥାଇକରି କେତେ ପଇସା କମଉଛନ୍, ସେଟାକେ ନେଇକରି ନୂଆଖାଇ ଆଗରୁ, ନୂଆଖାଇ ହେବାର ଆଗରୁ ଏମିତି ଗୋଟେ ଗୋଟେ ସଚେତନତା ମାନେ କରାଯାଉଛି ଲୋକେ ଗାଁ ଗାଁ ଯାଇକରି। ଆଉ ସେଟା ମିଟିଂଟା ମାନେ ଗୋଟେ ବୈଠକ କରିକି ଲୋକେ ସଚେତନ କରାଯାଉଛି, ବାହାର ରାଜ୍ୟକୁ ଯିବାର ଅପେକ୍ଷା ନିଜର ଅଞ୍ଚଳରେ କାମ କରୁ। ସେମାନଙ୍କ ନିଜର ଯେନ୍ ଆମର NRGS କାମ ମନରେଗା କାମ ରହୁଛି, ନିଜର ଜମି ଉପରେ ନେଇକରି ଏବଂ ଆମର ଗୋଚର ଜମି ଉପରେ ନେଇକରି NRGS କାମଟା ଦିଆଯିବାର ଲାଗି ଏଇଟା ତାଙ୍କର ବୈଠକ ବି ଚାଲିଛି।
ଆଜ୍ଞା, ମୋର ଅନ୍ତିମ ପ୍ରଶ୍ନ ଆଜ୍ଞା, ଆପଣ ଏବେ ଚାଷୀ, ଏବେ ଚାଷର ସିଜନ ଆସିଛି। ମୁଁ ଜାଣିଛି ଯେ ବଲାଙ୍ଗୀରର ଧୁମାଭଟା ପଞ୍ଚାୟତ କପା ଉତ୍ପାଦନ ଆଉ ଧାନ ଉତ୍ପାଦନ ଦୁଇଟା ଜାଗାରେ ଆଗରେ। ଯଦିଓ ଧାନ ବହୁତ କମ ଉତ୍ପାଦନ ହୁଏ, କିନ୍ତୁ ଓସ୍ତାଲି ଡ୍ୟାମ ଥିବାରୁ ଧାନର ମଧ୍ୟ କୌଣସି ଅସୁବିଧା ନାହିଁ, ଧାନ ମଧ୍ୟ ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ। ତ ଧୁମାଭଟା ପଞ୍ଚାୟତରେ ଆପଣ ଗୋଟେ ରିଜଲ୍ୟୁସନ ପାସ୍ କରେଇଛନ୍ତି ଯେ ୟୁରିଆ ସାର କେହି 300 ଟଙ୍କାରୁ ଅଧିକ ରେଟରେ ବିକ୍ରି କରିପାରିବେ ନାହିଁ। ଏହା ଅନ୍ୟ ସରପଞ୍ଚ ମାନଙ୍କ ପାଇଁ ମଧ୍ୟ ଉଦାହରଣ ଯେ ଗୋଟେ ସରପଞ୍ଚ ସମସ୍ତଙ୍କୁ ପତ୍ର ଲେଖିକି ଜଣାଉଛନ୍ତି ଯେ ଆପଣ ମାନେ ଚାଷୀ ମାନଙ୍କ ଠାରୁ ଶୋଷଣ କରିପାରିବେ ନାହିଁ। ଆପଣ କେମିତି ଦେଖନ୍ତି ଚାଷ, ଚାଷୀ ସମସ୍ୟା ଆଉ ସାର ବିକ୍ରିକୁ କେମିତି ଦେଖନ୍ତି?
ହଉ, ନିଶ୍ଚିତ ଭାବେ ମୁଇଁ ଆଶା କରିଥିଲି ଯେନ୍ଟାକି ସଦାବେଳେ ମୋର ଲୋକଙ୍କ ସହିତ ସରକାର ସହିତ ମୋର ଲଢ଼େଇ ଚାଲୁଥିଲା ଯେ ଚାଷୀ ଆନ୍ଦୋଳନ ଉପରେ ନେଇକରି, ଲୋକଙ୍କର ଇନ୍ସୁରାନ୍ସ ପାଇବାର ଉପରେ ନେଇକରି ସଦାବେଳେ ମୋର ଆନ୍ଦୋଳନଟା ଜାରି ରହୁଥିଲା। ସେଟା ନିଶ୍ଚିତ ଭାବେ ମୋର ପଦବୀ ଆସିছে। ଲେକିନ ଯେତେବେଳେ ଲୋକଙ୍କର ପାଖରୁ ମୁଁ ଶୁଣବା ଲାଗି ପାଇଲି, ଲୋକ ଅଭିଯୋଗ କରି ଆସିଲେ, ଗୋଟେ ଗୋଟେ ସାର ପ୍ୟାକେଟର ଦାମ ରହୁଥିଲା 400 ଟଙ୍କା, 500 ଟଙ୍କା, 550 ଟଙ୍କା ଲେଖା ବିକ୍ରି ହେଉଥିଲା। ଅଭିଯୋଗ ଯେତେବେଳେ ହେଲା, ମୁଇଁ ଗ୍ରାମ ସଭା ମାଧ୍ୟମରେ ରେଜୁଲେସନ ପାସ୍ କରିଥିଲି, ମୋର ନିର୍ଦ୍ଦେଶ ଜାରି କରିଥିଲି, ଯେତେ ଆମର ଗାଁରେ ରହୁଛନ୍ ସାର ବିକ୍ରୟ କେନ୍ଦ୍ରମାନଙ୍କୁ ସେମାନଙ୍କୁ ନୋଟିସ୍ ମାଧ୍ୟମରେ ଜାରି କରିଥିଲି, ଯେଉଁ ଚାଷୀମାନେ ଆପଣମାନଙ୍କର ପାଖକେ ଯଦି ୟୁରିଆ ସାର କିଣି ଆସିଲେ କି କୌଣସି ବୀଜ ସାର ଯଦି କିଣି ଆସୁଛନ୍, ସେଟା ଉଚିତ ମୂଲ୍ୟରେ ଦେବାର ଲାଗି କହିଥିଲି। ଆଉ ନିର୍ଦ୍ଦେଶ ଅଧିକା ହିସାବରେ ଆମ ସରକାରୀ ଯେନ୍ ୟୁରିଆ ସାରଟା ରହୁଛି 267 ଟଙ୍କା, ଆଉ ସେଟାକେ 300 ଟଙ୍କା ବିକିବାର ଲାଗି ମୁଇଁ ନିର୍ଦ୍ଦେଶ ଜାରି କରିଥିଲି। ସେଟା ସେମାନଙ୍କର ଆମେ ଯେଉଁମାନେ ସାର ବିକ୍ରୟ କରୁଛନ୍ ସେମାନେ ନିଶ୍ଚିତ ଭାବେ ସେ ନିୟମକେ ପାଳନ କରୁଛନ୍। ଏବେ ଚାଷୀଙ୍କର ମନରେ ବି ହସି ଆସୁଛି ଯେ ଯେନ୍ ପ୍ରକାର ଚାଷୀଟା ଅଧିକା ରେଟ୍ ଦେଇକରି କିଣୁଥିଲା, ଏବେ ବର୍ତ୍ତମାନ ସେଟା 300 ଟଙ୍କାରେ ରେଟ୍ କିଣି ପାରୁଛନ୍। ଆଉ ଚାଷୀ ହସିଲେ ଆମର ଦୁନିଆ ହସିବା, ଏଇଟା ତ ପୁରା ଲେଖା ଅଛି ଇତିହାସ କି ଏଥିରେ। ତ ମୁଇଁ ଆଶା ରଖିଛେ ଯଦି ଚାଷୀ ଯଦି ହସୁଛନ୍ ବୋଲେ ମୋ ଧୁମାଭଟା ବି ହସିବ ବୋଲିକରି ମୁଇଁ ବହୁତ ଆଶା ରଖିଛେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମୋର ଥିଲା, ଏଟା ଆପଣ କଣ କରିବେ ମୁଁ ଜାଣିନି, କିନ୍ତୁ ଧୁମାଭଟା ପଞ୍ଚାୟତକୁ ଯଦି ଦେଖିବା, ଧୁମାଭଟା ଗାଁ ଏବଂ ତା ପାଖକୁ ଲାଗି ରହିଥିବା ଜଲିଆ ଗାଁ, ଏ ଦୁଇଟା ଗାଁ ଏତେ ବଡ ଗାଁ ଯେ ଏହାକୁ NAC ମଧ୍ୟ କରାଯାଇପାରେ, ମାନେ ଏହାର ଜନସଂଖ୍ୟା ଏତିକି। ତ ଏତେ ଲାର୍ଜେଷ୍ଟ ଜନସଂଖ୍ୟା ଥିବା ଅଞ୍ଚଳରେ ସମସ୍ୟା ମଧ୍ୟ ଅଧିକ ଅଛି। ଆପଣ ଭତ୍ତାକୁ ନେଇକି ଯେଉଁ କାମ କରୁଛନ୍ତି, ଆପଣଙ୍କୁ କଣ ଲାଗୁଛି କେତେ ବର୍ଷ ଭିତରେ ଆପଣ ମାନେ 100% ଆଚିଭମେଣ୍ଟ କରିପାରିବେ, ସମସ୍ତଙ୍କ ପାଖକୁ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରିବ ଯେଉଁମାନେ ଲାଭାର୍ଥୀ?
ଆଜ୍ଞା, ନିଶ୍ଚିତ ଭାବେ ଆଶା ରଖିଛି ଆଜ୍ଞା। ଯେନ୍ ପ୍ରକାର ଗୋଟେ ଆମର ବେଲପଡ଼ା ବ୍ଲକରେ ଯେନ୍ ପ୍ରକାର ଆମର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଯେନ୍ ପ୍ରକାର ଗୋଟେ ରହିବାର କଥା, ଯେନ୍ ପ୍ରକାର ଗୋଟେ ଟାର୍ଗେଟ ଆସିବାର କଥା, ଗୋଟେ ବାର୍ଦ୍ଧକ୍ୟ ଭତ୍ତାର ଟାର୍ଗେଟ ରହିବାର କଥା, ମିନିମମ୍ରୁ 80ରୁ 100 ଭିତରେ ଗୋଟେ ଟାର୍ଗେଟ ରହିବାର କଥା। ଗୋଟେ ବିଧବା ଭତ୍ତା ମିନିମମ୍ ବି ସେଟା 80ରୁ 90 ଭିତରେ ଟାର୍ଗେଟ ରହିବାର କଥା। ବିକଳାଙ୍ଗ ଭତ୍ତା ଗୋଟେ ତାମାନେ 60ରୁ 70 ଗୋଟେ ଟାର୍ଗେଟ ରହିବାର କଥା। ସାର୍, ସିଧାସଳଖ କହିମି, ସେ ରାଜ୍ୟ ସରକାରକୁ ମୁଇଁ ଏବଂ ନିବେଦନ କରି କହିବାର ଲାଗି ଚାହୁଁଛେ, ଯେନ୍ ପ୍ରକାର ଗୋଟେ ଟାର୍ଗେଟ ଯେନ୍ କମ୍ କରିଦେଉଛନ୍ ବାର୍ଦ୍ଧକ୍ୟ ଭତ୍ତା, ଯେନ୍ଟାକି ଆମେ ଘରକେ ଘରକେ ପହଞ୍ଚାବାର ଲାଗି ଚାହୁଁଛୁ, ଘରକେ ଲୋକ ଯେନ୍ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ରହୁଛେ, ସେମାନେ ହିତାଧିକାରୀ ଭତ୍ତା ପାଇବାର କଥା, ଯେ ବିଧବା ଭତ୍ତା ରହୁଛେ ଭତ୍ତା ପାଇବାର କଥା। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାର ସେଟାକେ ନେଇକରି ମଧୁବାବୁ ପେନସନ୍ ନେଇକରି ରାଜ୍ୟ ସରକାର ନେଇକରି ଯେନ୍ଟା କମ୍ କରୁଛନ୍, ଟାର୍ଗେଟ ଆକ୍ଚୁଆଲି ଆମର ଅଞ୍ଚଳକେ କମ୍ କରିଦେଉଛନ୍, ସେଟା ଯଦି ଅତ୍ୟଧିକ ଯଦି ହେତା ବୋଲେ ଆଶା ରଖିଛେ, ଆମର ଯେନ୍ତା ଜନସଂଖ୍ୟା ଯେନ୍ ପ୍ରକାର ଅଧିକ ଅଛନ୍, ଯେନ୍ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାର କଥା ଏବଂ ବିଧବା ଭତ୍ତା ପାଇବାର କଥା ଏବଂ ବିକଳାଙ୍ଗ ଭତ୍ତା ପାଇବାର କଥା, ସେଟା ଭରପୁର ପରିମାଣରେ ଯଦି ଟାର୍ଗେଟଟା ଅଧିକା ହେତା ବୋଲେ ଅଧିକା ପରିମାଣରେ ମୁଇଁ ନିଶ୍ଚିତ ଭାବେ ମୋର ଧୁମାଭଟା ପଞ୍ଚାୟତର ଯେତେ ଗାଁ ରହୁଛେ, ସେ ଗାଁରେ ନିଶ୍ଚିତ ଭାବେ ଭତ୍ତା ମୁକ୍ତ ଅଞ୍ଚଳ କରବାର ଲାଗି ମୋର ଆଶା ରହିଛି। ଆଉ ନିଶ୍ଚିତ ଭାବେ ସେଟା କରିକି ଦେଖାମି ବୋଲିକିରି ଆଶା ରଖିଛେ। ଆଉ ରାଜ୍ୟ ସରକାର ପାଖେ ମୁଁ ଦାବି ରଖବାର୍ ଲାଗି ଚାହୁଁଛେ, ନିଶ୍ଚିତ ଭାବେ ସେଇ ଭତ୍ତାର ଟାର୍ଗେଟଟା ଅଧିକା ବଢ଼ାଗଲେ ନିଶ୍ଚିତ ଭାବେ ସେଟା ଫୁଲଫିଲ୍ ହେଇପାରବା ବୋଲିକିରି ମୁଇଁ ଆଶା ରଖିଛି।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ନମସ୍କାର।